Hi everyone, good afternoon. Welcome back to my channel and welcome to my new vlog. So friends, ଆଜି ହେଉଛି ଖ୍ରୀଷ୍ଟମାସ ଆଉ ବଡ଼ ଦିନ ଓଡ଼ିଆରେ। ତ ସମସ୍ତଙ୍କୁ ବଡ଼ ଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ସମସ୍ତଙ୍କର ଆଜିର ଏଇଟା ବହୁତ ହି ଭଲରେ ଯାଉ, ଭଲରେ ବିତୁ, ସମସ୍ତଙ୍କର ସବୁ ୱିଶ୍ ଫୁଲଫିଲ୍ ହଉ। ତ ଆମେ ଯେମିତିକି ଆସିଥିଲୁ ମାଉସୀଙ୍କ ଘରକୁ, ତ ଆଜି ଆମେ ଯିବୁ। ତ ଆଜି ଆମେ ଟିକେ ଏଇଠୁ ବାହାରିକି ଏଇଠି କିଛିଟା ମଲ୍ ଅଛି, ଯେଉଁ ବହୁତ ଦିନ ହେଲାଣି ଟିକେ ମଲ୍ ଫଲ୍ ଯାଇନୁ। ତ ଆମେ ଭାବିଛୁ କି ଯେ ଟିକେ ମଲ୍ ଯିବୁ, ମଲ୍ ଗୁଡ଼ାକ ସବୁ ବୁଲିବାଲିକି ଫଟୋସୁଟ୍ କରିକି ଯିବୁ, କାହିଁକିନା ଖ୍ରୀଷ୍ଟମାସ ସବୁଆଡ଼େ ବହୁତ ହି ବଢ଼ିଆ ସେ ସାଜସଜା ହେଇଥିବ। ସେଇଥିପାଇଁ ଆମେ ଏବେ ବାହାରିଛୁ। ଆଉ ଗୋଟେ କଥା ଯେ ଏଇଠି ଗୋଟେ ନୂଆ ମଲ୍ ଓପନିଂ ହେଇଛି, ଲୁଲୁ ମଲ୍। ସମସ୍ତେ ବହୁତ ହି ତାରିଫ କରୁଛନ୍ତି ତାର ସର୍ଟସ୍ ବଗେରା ଭିଡ଼ିଓ ବି ମୁଁ କିଛିଟା ଦେଖିଲିଣି, ବହୁତ ହି ତାରିଫ କରୁଛନ୍ତି। ତ ଆଜି ଆମେ ସେଇ ମଲ୍ଟାକୁ ବି ଟିକେ ଏକ୍ସପ୍ଲୋର କରିବୁ। ଆଜି ଖ୍ରୀଷ୍ଟମାସ ମାନେ ତ ବହୁତ ହି ଭିଡ଼ ଥିବ। ଯେତିକି ପସିବୁଲ୍ ହେବ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଗାଇଜ୍, ଆମେ ଏବେ ଏଇଠି ଆମର ଗାଡ଼ି ପାର୍କିଂ କରିଦେଲୁ। ତାପରେ ଏବେ ମଲ୍କୁ ଆମେ ଏଣ୍ଟ୍ରି କରୁଛୁ। ଆଜି ଏତେ ଭିଡ଼ ଅଛି, ଏତେ ଭିଡ଼ ଅଛି, ଆଉ କହିବାର ନାହିଁ, ବହୁତ ବେଶୀ ଭିଡ଼ ଅଛି। ଚାଲନ୍ତୁ, ଏଇଠି ଏଣ୍ଟ୍ରି ଚେକିଂ ହେଉଛି।
ଆମର ଏମ୍ ଏରିଆ ଢୁକି ସାରିଲିଛି ଶରତ ସିଟି ମଲ୍।
ତ ଆମେ ଟିକେ ଏବେ ମଲ୍ ଭିତରେ ବୁଲାବୁଲି କରୁଛୁ। ମୋର ଦେହଟା ଆକ୍ଚୁଆଲି ଆଜି ପୁଣି ବିଗିଡ଼ି ଗଲାଣି ପୁରା, ଭଲ ଲାଗୁନି ଯେ, କିନ୍ତୁ ପ୍ଲାନିଂ ହେଇସାରିଥିଲା ଆସିବା ପାଇଁ, ତ ଆଉ ମୁଁ କିଛି କହିଲିନି ସେତେବେଳେ ବେଶୀ ଖରାପ ଲାଗୁଛି ବୋଲି। ତ ଏବେ ଟିକେ ବୁଲାବୁଲି କରୁଛୁ। ଆଉ ଖ୍ରୀଷ୍ଟମାସ ପାଇଁ ଏତେ ଭିଡ଼ ଅଛି, ଏତେ ଭିଡ଼ ଅଛି, ଆପଣମାନେ ଭାବିପାରିବେନି, ବହୁତ ଭିଡ଼ ଅଛି। ସେଲ୍ ଚାଲିଛି ସବୁ, ଇୟର୍ ଏଣ୍ଡ ସେଲ୍। ଆମେ ଏବେ ଖୋଜି ଖୋଜି ଯାଉଛୁ ତାର ଖ୍ରୀଷ୍ଟମାସ ଟ୍ରି କେଉଁଠି ସଜା ହେଇଛି। ଚାଲନ୍ତୁ ଯିବା। ଏମାନେ ଆଗେ ଆଗେ ଗଲେଣି। ଆଚ୍ଛା, ଅଛି, ଚାଲିଛନ୍ତି ଏମାନେ ସବୁ। ଆଜ୍ଞା।
ସେ ଯେ ମିସ୍ ୟୁନିଭର୍ସ।
क्या हुआ? वाह, क्रिसमस ट्री। हाँ, बड़ा सही।
ତ ଦେଖନ୍ତୁ, ଏଇଠି ଆମେ ଫାଷ୍ଟ ଆସିଛୁ ଶରତ ସିଟି ମଲ୍। ଆଉ ଶରତ ସିଟି ମଲ୍ର ସାଜସଜା ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ସାଜସଜା ହେଇଛି ଆଉ ଭିଡ଼ ବି ସେମିତି ବହୁତ ହି ଜବରଦସ୍ତ ରହିଛି।
ତ ଆମେ ଏବେ ଆସିକି ସେକେଣ୍ଡ ମଲ୍ରେ ପହଞ୍ଚି ଯାଇଛୁ, ନେକ୍ସସ୍ ମଲ୍ରେ। ଆଉ ନେକ୍ସସ୍ ମଲ୍ରେ ପହଞ୍ଚି ସାରିକି ଆମେ କ'ଣ କରିଛୁ ନା, ଏଇଠି କେଉଁଠି କ'ଣ ସେଲ୍ ଲାଗିଥିଲା ସବୁ ଦେଖିଦେଲୁ। ତାପରେ ମୁଁ ଏଇଟା ଗୋଟେ ଜିନିଷ ବି ପରଚେସ୍ କରିସାରିଛି। ଆଜି ମୋର ହେଇଗଲା ଖ୍ରୀଷ୍ଟମାସ। ଏଠି ମୋବାଇଲ କଭର ଦେଖିବେ ବୋଲି ଯାଇଛନ୍ତି। ଏଇଟା ବି ବଢ଼ିଆ। ସବୁ ମଲ୍ ଗୁଡ଼ା ଏବେ ବହୁତ ବଢ଼ିଆ ଭାବରେ ସଜାସଜି ହେଇଛି। ଆକ୍ଚୁଆଲି ସବୁଠି ବହୁତ ସୁନ୍ଦର ସୁନ୍ଦର ଆଜି କଲେକ୍ସନ୍ ଅଛି। ମୋତେ ବହୁତ ପସନ୍ଦ ଆସିଲା ବହୁତ ଜାଗାରେ ଯେ, କିନ୍ତୁ ଏବେ ମୋର ଯେହେତୁ ସପିଂ କରିବାର ନଥିଲା, ସେଇଥିପାଇଁ ମୁଁ ଆଉ କିଛି କିଣାକିଣି କଲିନି। ୱାଓ, ସେ କଭରଟା ଭଲ ଦେଖାଯାଉଛି, ବଟ୍ ମୋ ମୋବାଇଲର ନୁହଁ। କ'ଣ ଯେ ଦେଖୁଛ? ସଜେଇଛନ୍ତି ମମି ଆଉ ଇଏ ଏଇଠି ବସିକି ତଳକୁ ଚାହିଁଛନ୍ତି।
ସେଇଠୁ ଭଲ ଆସିବ।
ତ କିଛି ସମୟ ବୁଲାବୁଲି କରିବା ପରେ ଏବେ ଦେଖନ୍ତୁ, ଗୌରବ ଯାଇକି ଗୋଟେ ଆଇସ୍କ୍ରିମ୍ ନେଇ ଆସିଛନ୍ତି ଚକୋଲେଟ୍ ଫ୍ଲେଭରର। ଆଉ ଦେଖନ୍ତୁ, ଦୁଇ ଜଣକୁ ଟପାଟପ ଆରମ୍ଭ ହେଇଯାଇଛି ତାଙ୍କର ଖାଇବା। ଆରେ, ଟିକେ ଟିକେ କମ୍ ଖାଅ, ଆମ ପାଇଁ ବି କିଛି ରଖ। ହଁ, ଏବେ ଆସିଲା ମୋ ପାଳି। ଏବେ ମୁଁ ବି ଖାଇବି ଟିକେ, ମମି ଟିକେ ଖାଇବେ। ଏମିତି ଆଇସ୍କ୍ରିମ୍ଟା କାହାର ପସନ୍ଦ ନୁହଁ? ଏତିକି ଥଣ୍ଡା ହେବା ପରେ ବି ଆଇସ୍କ୍ରିମ୍ ଦେଖିକି ମୁଁ ମୋର ଲୋଭକୁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ତ ଏବେ ସୌରଭ ମୋତେ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖାଇବା ପାଇଁ ଡାକିଲେ। ତ ଦେଖନ୍ତୁ, ଏଇଠି ଶାଢ଼ୀ ବୁଣା ହେଉଛି, ଯେଉଁଟାକି ତନ୍ତ ଶାଢ଼ୀ, ନାରାୟଣୀ ସିଲ୍କ। ଆଚ୍ଛା, ତ ମୁଁ କିଛି ବୁଝିପାରୁନଥିଲି ଯେ କେମିତି ଷ୍ଟିଚ୍ଟା ପଡ଼ୁଛି, କେମିତି ନାହିଁ। ତ ସିଏ ମୋତେ ଏଇଠି ଦେଖେଇଲେ କି ଦେଖ, ଏଇଠି ଏମିତି ସେମାନେ କରୁଛନ୍ତି ଆଉ କେମିତି ବୁଣି ହେଇ ହେଇକା ଶାଢ଼ୀ ଯାଉଛି। ସୋ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ଆମେ ଆସିକି ପହଞ୍ଚିଗଲୁ ଲୁଲୁ ମଲ୍ରେ। ଆଉ ଲୁଲୁ ମଲ୍ରେ ଏଣ୍ଟ୍ରି କରୁ କରୁକା ଏତେ ଚକାଚନ ଦେଖିକି ଆଖି ପୁରାପୁରି ଝଲସି ଉଠୁଥିଲା। ତ ଦେଖନ୍ତୁ, କେମିତି ସବୁ ଲାଇଟ୍ରେ ସଜା ହେଇଛି। ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଦୁଇଟା ମଲ୍ ଯାଇଥିଲୁ, ସବୁଠୁ ସୁନ୍ଦର ହେଇଛି ଏଇ ଥାର୍ଡ଼ ନମ୍ବରରେ ଆମେ ଯେଉଁ ଆସିଛୁ ଲୁଲୁ ମଲ୍। ଆଉ ଏଇଠି ଏତେ ସବୁ ଚକାଚନ ଦେଖିକି ଆଖି ଗୁଡ଼ା ମୋର ପୁରା ଝଲସି ଉଠୁଥିଲା। ଆଉ ଏଇଠି ପୁରାପୁରି ଖ୍ରୀଷ୍ଟମାସର ଫିଲ୍ ହେଉଥିଲା। ଚାରିଆଡ଼େ ଏତେ ସୁନ୍ଦର ସାଜସଜା, ପାଦ ଆଗକୁ ଯାଉନଥିଲା। କିନ୍ତୁ ଏଇଠି ତ କେବଳ ଅଟକି ଗଲେ ହେବନି, ଭିତରକୁ ଯାଇକି ବି ମଲ୍ ଏକ୍ସପ୍ଲୋର କରିବାର ଅଛି। ଆଉ ଦେଖନ୍ତୁ, ଓଡ଼ିଶାରେ ହେଉଥିବା ବାଲିଯାତ୍ରାଠୁ ବି ଭିଡ଼ ଅଧିକା ଭଳିଆ ମୋତେ ଏଇଠି ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଏଇ ଭିଡ଼ ଭିତରେ ବି ଆମେ ଟିକେ ମଲ୍ର ଏକ୍ସପ୍ଲୋର କରିବା। ତ ଯେତିକି ମୋ ଦ୍ୱାରା ପସିବୁଲ୍ ହେଇପାରିବ, ମୁଁ ଆପଣମାନଙ୍କ ସହିତ ସେତିକି ଭିଡ଼ିଓ ସେୟାର କରିବି। ଚାଲନ୍ତୁ, ଆମେ ଏବେ ଚାଲିଲୁ ମଲ୍ ଭିତରକୁ। ତ ଏବେ ଆମେ ଏଣ୍ଟ୍ରି କରିସାରିଛୁ ଲୁଲୁ ମଲ୍ ଭିତରେ। ଆଉ ଇଏ ହେଉଛି ଲୁଲୁ ହାଇପର ମାର୍କେଟ। ବହୁତ ଶୁଣିବା ପାଇଁ ମିଳୁଛି ଯେ ୟାର ହାଇପର ମାର୍କେଟଟା ବହୁତ ହି ୟୁନିକ୍ ହେଇଛି, ବହୁତ ହି ବଡ଼ ହେଇଛି ଆଉ ବହୁତ କିଛି ଜିନିଷ ଅଛି ଭିତରେ। ଆଉ ଏଇଟାକୁ ଯିଏ ଏକ୍ସପ୍ଲୋର କରିବ, ତାକୁ ବହୁତ ମାନେ ମିନିମମ୍ 3ରୁ 4 ଘଣ୍ଟା ଲାଗିଯିବ। ତ ଆଜି ଯେମିତି ଭାବରେ ଭିଡ଼ ଅଛି, ମୋତେ ତ ଲାଗୁଛି ପୁରାପୁରି ଏକ୍ସପ୍ଲୋର କରି ହେବ କି ନାହିଁ। ଆଉ ଫିର୍ ବି ଚାଲନ୍ତୁ ଦେଖିବା କ'ଣ ହେଉଛି। ଆରେ, ମୋତେ ତ ଏତେ ହାଇଟ୍ ହାଇଟ୍ ଲୋକମାନେ କ'ଣ ଦୁଇ ଜଣ ଦେଖାଗଲେଣି। ଚାଲନ୍ତୁ ଚାଲନ୍ତୁ, ଟିକେ ଦେଖିବା। ଆଚ୍ଛା, ଦେଖନ୍ତୁ, ଏମାନେ ସବୁ କେମିତି ସଜେଇ ହେଇକି ଯେଉଁ ହାଇଟ୍ ଲମ୍ବା ଚେହେରା ବନେଇକି ଏଇଠି କମେଡ଼ି କରୁଛନ୍ତି, ମସ୍ତି କରୁଛନ୍ତି। ଆଉ ସମସ୍ତେ ତାଙ୍କ ସହିତ ଯାଇକି ସେଲ୍ଫି ନେଉଛନ୍ତି, ହାତ ମିଳାଉଛନ୍ତି। ୟାର ମଜାଟା କିଛି ନିଆରା। ତଳୁ ଦେଖିଲେ ଆପଣଙ୍କ ଆଖି ପାଉନି, ଏତେ ଲମ୍ବା ହେଇଛନ୍ତି। ତ ସମସ୍ତଙ୍କର ଦେଖା ଦେଖି ମୁଁ ବି ଟିକେ ପାଖକୁ ଚାଲିଲି ସେମାନଙ୍କୁ ଦେଖିବି ବୋଲି। ତ ଯାଇକି ମୋତେ ଲାଗିଲା ପୁରା ଜମିନ ଆସମାନ, ମୁଁ ଜମିନରେ ଅଛି ଆଉ ସେମାନେ ଆସମାନରେ ଅଛନ୍ତି। ଆଉ ସମସ୍ତେ ଯାଇକି ତାଙ୍କ ସହିତ ଏମିତି ହାତ ମିଳାଉଥିଲେ, ସେଲ୍ଫି ନେଉଥିଲେ। ଆଉ ସେମାନେ ବି ବହୁତ ସୁନ୍ଦର ଗୀତ ବଜାଉଥିଲା। ସେମାନେ ଗୀତରେ ଡ୍ୟାନ୍ସ କରି କରିକା ସମସ୍ତଙ୍କୁ କେତେ ଏଣ୍ଟରଟେନମେଣ୍ଟ କରୁଥିଲେ ସମସ୍ତଙ୍କର।
ଫେମସ୍ ଅଛି।
ତ ଏବେ ଆମେ ହାଇପର ମାର୍କେଟ ଭିତରେ ଏଣ୍ଟ୍ରି କରିସାରିଛୁ। ଆଉ ଏଣ୍ଟ୍ରି କରୁ କରୁକା ନଜର ପଡ଼ିଲା ଏଇ ମାଛମାନଙ୍କ ଉପରେ। ଆଉ ଯେଉଁଠି ମାଛ ଦେଖିବେ ସୌରଭ, ସେ ଜାଗାରୁ ବିଲକୁଲ ବି ଯିବେନି। ଦେଖନ୍ତୁ, କେତେ କଲରଫୁଲ୍ କଲରଫୁଲ୍ ମାଛ ସବୁ ଏଇଠି ଅଛି।
ୟାଙ୍କୁ ଦେଖନ୍ତୁ, ଏଇଠି ସବୁ ଏଗୁଡ଼ା ମିଳୁଛି ଏବେ ଶସ୍ତାରେ ସବୁ, 169ରେ ଅଫ୍ ଅଛି। ଆଉ ଇଏ ଏଇଟା ନେବେ ବୋଲି ଜିଦ୍ କରୁଛନ୍ତି।
ଏଟା ଲବଷ୍ଟର, ଫ୍ୟାନ୍ସି ଲବଷ୍ଟର।
ବଟ୍ ମୁଁ ତ ଜମା ବି ନେବା ପାଇଁ ଦେବି। ଆସ ଆସ, ତାକୁ ରଖିଦିଅ, ଦେଖିକି ଯାହା ଏନ୍ଜୟ କରୁଛ କର, ବାକି ଆସ ଯିବା। Blue crab, Parsi whale, Bombay duck whale, lady fish.
କି ଦେଖୁଛ ମ?
ଏଠି ସବୁ ମସଲା ମାନେ ମ୍ୟାରିନେଟ୍ ହେଇକି ବି ବିକ୍ରି ହେଉଛି, କଟିଂ ହେଇକି।
ମାଛ ନା, ମାଛ ସବୁ।
ମାଛ ଏଗୁଡ଼ା ସବୁ ମାନେ
ଓ ୟେସ୍, ହଁ।
ମାନେ ମଟନ ଗୋଡ଼, ଆଉ ତାର ଲିଭର।
ପାୟା, ଏଇଟା ଦେଖ, ଅକ୍ଟୋପସ୍।
ଏମିତି ସବୁ, ହଁ, ସବୁ କିଛି ଅଲଗା ଅଲଗା କରିକି ବିକ୍ରି ହେଉଛି।
ଏଟା ଲିଭର ନା? ଲିଭର ପ୍ୟାକେଟରେ ପ୍ୟାକେଟରେ କରି।
ତଳକୁ ଚାହିଁବେ।
Oh my God. Whole mutton. ପୁରା ମଟନ ଗୋଡ଼। ଓ ନାଇସ୍।
କେମିତି ସାଇଜରେ କଟା ହେଇଛି। ଇଏ ଦେଖ, ଇଏ ଦେଖ, ଇଏ ଦେଖ।
ରିବ୍ସ। Chicken liver.
ଏଗୁଡ଼ା ବି ସବୁ ମ୍ୟାରିନେଟ୍ ବାଲା, ମ୍ୟାରିନେସନ୍ କରିକି ସବୁ ନାମ ଲେଖା ହେଇଛି।
ସବୁ ଆଚାର ଅଲଗା ଅଲଗା।
ଆଲାଦା ଆଲାଦା ମ୍ୟାରିନେସନ୍।
ଘରେ ହେଇକି ଖାଲି ବନେଇ ଦିତେ ହବ।
ବାପରେ ବାପ! ତ ଆମେ ଏବେ ଆଇଡଲ୍ ଲେକ୍ ଆସିଛୁ। ଏଇଠୁ ଆମେ ଆଜି ଖାଇବୁ। ଆମର ଆଜି ଖାନା ପିନା ଏଇଠି ଡିନରଟା। ତ ଚାଲନ୍ତୁ ଯିବା। ଚଲୋ।
ତ ଏଇଟା ହେଉଛି ଆଇଡଲ୍ ଲେକ୍ର ଫୁଡ଼୍ କୋର୍ଟ, ଯେଉଁଠିକି ଆଜି ଆମେ ଡିନର୍ କରିକି ଯିବୁ ବୋଲି ଭାବିଛୁ। ଏଇଠି ବହୁତ ହି ଟେଷ୍ଟି ଟେଷ୍ଟି ଖାଇବା ମିଳେ ଆଉ ବହୁତ ଜିନିଷ ମିଳେ। କେଉଁ ଜିନିଷଟା ଏଇଠି ନ ମିଳେ ବୋଲି କହିପାରିବେନି। ତ ଆମେ ଏବେ ଏଇଠିକି ଯିବୁ। ତ ଏଇଟା ଆମର ଫାଷ୍ଟ ଆସିଛି ଘି ଇଡ଼ଲି, ଯେଉଁଟାକି ପାଟିରେ ଦଉ ଦଉକା ପୁରାପୁରି ମିଳେଇଯିବ।
Banana chicken curry.
ଓଇ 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 ଓଇ, ଆୟୁଷ ଗଲା। ଆମେ ଏଇଠି ବହୁତ କମ୍ ଖାଇବା ପାଇଁ ପାଉ। ଯେଉଁଠି ବି ପାଉ, ଆମେ କେବେ ବି ମିସ୍ କରୁନି, କାହିଁକି ନା ନହେଲେ ମୋର ତଣ୍ଟିର ଅବସ୍ଥା ଯାହା, ମୁଁ ଖାଇନଥାନ୍ତି। ଏଇଟା କୋଉ ଫ୍ଲେଭରଟା? ମିକ୍ସ ପ୍ୟାକେଟ୍। ଜାମାରେ ପଡ଼ିବ।